ନାଁ ନ ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖାଯାଉଛି, ରାଜ୍ୟରେ 8 ମାସରୁ ଅଧିକ ସମୟ ଧରି ବିଜେପି ସରକାର ଶାସନ କଲାଣି ଏବଂ ଶାସନ ପରେ ପରେ ଯଦି କୁହାଯାଉଛି, ସବୁଠାରୁ ଚର୍ଚ୍ଚିତ ଚେହେରା ଯିଏ ଥିଲେ ଚଳିତ ପୂର୍ବଥର 2024 ନିର୍ବାଚନର, ସେ ଥିଲେ ଭିକେ ପାଣ୍ଡିଆନ। ଏବଂ ପାଣ୍ଡିଆନକୁ ନେଇ ପର ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ମଧ୍ୟ ତାଙ୍କର ଭିଆର୍ଏସ୍ ନେବା ପରଠାରୁ, ରାଜନୀତିରୁ ଯେବେଠୁ ସନ୍ନ୍ୟାସ ନେଲେ, ସେ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଅନେକ ଆଲୋଚନା ହେଲା। ଏବେ ପୁଣି ନାଁ ନ ନେଇ ସିଧାସଳଖ କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପାଣ୍ଡିଆନକୁ ଧୋଇଛନ୍ତି ଏବଂ କହିଛନ୍ତି, ପୂର୍ବରୁ ଯେତେବେଳେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ବିକାଶ କଥା କହୁଥିଲେ ସରକାର ଏବଂ ବିକାଶ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା କଥା ମଧ୍ୟ କହୁଥିଲେ, ସେ ସମୟରେ ଜଣେ ବ୍ୟକ୍ତି ନିଜର ପ୍ରଚାର ପ୍ରସାର କରୁଥିଲେ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ପ୍ରଚାର ପ୍ରସାର କରୁଥିଲେ ଏବଂ କୌଣସି ପ୍ରକାର ବିକାଶ କାମକୁ ପ୍ରାଧାନ୍ୟ ନ ଦେଇ ଏପରି କାର୍ଯ୍ୟ କରାଯାଉଥିଲା। ସେଇଟା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବର୍ତ୍ତମାନ ସମୟରେ ଏଭଳି କଥା କହି ସିଧାସଳଖ ଭାବରେ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ସେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଏବଂ ଆର କଥାରେ କହିଛନ୍ତି, ଯେତେବେଳେ ପର୍ଯ୍ୟଟନ ସ୍ଥାନମାନ ରହିଛି, ପର୍ଯ୍ୟଟନ ସ୍ଥାନମାନଙ୍କରେ ଯେଉଁ ପାଖରେ ରହିଛି ପର୍ଯ୍ୟଟନ ସ୍ଥଳୀ, ତା ନିକଟ ସ୍ଥଳୀମାନଙ୍କରେ ଯେଉଁ ସବୁ ଜାଗା ରହିଛି, ସେସବୁକୁ ପୂର୍ବତନ ବିଜେଡ଼ି ସରକାର ଶାଗ ମାଛ ଦରରେ ବେପାର କରିଛି ଏବଂ ବିକ୍ରି କରିଦେଇଛି। ସେ ଯେଉଁ ଟଙ୍କାରେ ବିକ୍ରି କରିଦେଇଛି, ପରବର୍ତ୍ତୀ ସମୟରେ ଆରୋପ ଆଣିଛନ୍ତି, ସେଥିପାଇଁ ବର୍ତ୍ତମାନ ସମୟରେ ପର୍ଯ୍ୟଟନ କ୍ଷେତ୍ରରେ ସେତେଟା ବିକାଶ ହେଇପାରୁନି। ଯଦି କୁହାଯାଉଛି, ଅନ୍ୟପକ୍ଷରେ ପ୍ରଭାତୀ ପରିଡ଼ାଙ୍କ ଏପରି ମନ୍ତବ୍ୟ ପରେ ଏରସମା ବିଧାୟକ ଯିଏ ରହିଛନ୍ତି ଶାରଦା ପ୍ରସାଦ ଜେନା, ସେ ମଧ୍ୟ ବିଜେଡ଼ି ବିଧାୟକ ଯିଏ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ବିଜେପିର ସରକାର ଅଛି, ପ୍ରଶାସନିକ ସ୍ତରରେ ତାଙ୍କର ପାୱାର ଅଛି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବି ବିଜେଡ଼ି ଉପରେ କୌଣସି କାମ ଯଦି ବିଜେପି ସରକାର କରିପାରୁନାହାନ୍ତି, ବିଜେଡ଼ି ଉପରେ ଦୋଷାରୋପ କରୁଛନ୍ତି। ତେବେ ଇଏ ଗୋଟେ ପ୍ରକାର ରୋଚକ ରାଜନୀତି ଏବେ ଦେଖିବାକୁ ମିଳୁଛି, କାହିଁକିନା ଦୀର୍ଘ ମାସର ବ୍ୟବଧାନ ପରେ ଏବେ ପାଣ୍ଡିଆନକୁ ପୁଣି ଚର୍ଚ୍ଚାକୁ ଆଣିଛନ୍ତି ଏବଂ ସିଧାସଳଖ ଟାର୍ଗେଟ ନ କଲେ ମଧ୍ୟ ବୁଲେଇ ବଙ୍କେଇ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ପର୍ଯ୍ୟଟନ ସ୍ଥାନର ଭବିଷ୍ୟତ ଏବଂ ସେଥିପ୍ରତି ଯେଉଁ ବ୍ୟୟବରାଦ ହେଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ତାର ଭବିଷ୍ୟତକୁ ଚାହିଁଲେ ବିଭିନ୍ନ ପ୍ରକାର ବିଜେଡ଼ି ଏବଂ ବିଜେପି ମଧ୍ୟରେ ଯେଉଁ ଦୋଷ ଲଦାଲଦି ରାଜନୀତି ପୁଣି ଫେରିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।